ଭୁବନେଶ୍ୱର କୁଆଖାଇ ନଦୀରେ ୪ ଛାତ୍ର ବୁଡ଼ିଯିବା ଘଟଣା। ସମସ୍ତ ୪ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। କାଲିଠୁ ଖୋଜାଖୋଜି ପରେ ଆଜି ୨ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଆର୍ୟନ, ଅବିନାଶ, ରୋହିତ ଏବଂ ପ୍ରତୀକ। ଆର୍ୟନଙ୍କ ଘର ଜାମଶେଦପୁରରେ ଏବଂ ଅବିନାଶ ଏବଂ ପ୍ରତୀକଙ୍କ ଘର କଟକରେ ବୋଲି ଜଣାପଡ଼ିଛି। ଏହା ସହିତ ରୋହିତଙ୍କ ଘର ବାଲେଶ୍ୱରରେ। ଅଗ୍ନିଶମ ବାହିନୀ, ଭୁବନେଶ୍ୱର ଷ୍ଟ୍ରାଇକିଂ ଫୋର୍ସ ଏବଂ ଓଡ୍ରାଫର 30 ଜଣ ଉଦ୍ଧାରକାରୀ ଟିମ୍ ସହାୟତାରେ ୨ ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ୨ ଜଣ ସ୍କୁବା ଡାଇଭର ବି ସାମିଲ ହୋଇଥିଲେ। ଗତକାଲି ଛାତ୍ରମାନେ ବୁଡ଼ିଯିବା ପରେ ଅଗ୍ନିଶମ ବାହିନୀ ୨ ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା। ବାଲିଅନ୍ତା ଥାନା ଧବଳହାର ନିକଟରେ ବୁଡ଼ି ଯାଇଥିଲେ ୪ ସାଙ୍ଗ। ଭୁବନେଶ୍ୱରର ୮ ସାଙ୍ଗ ଗାଧୋଇବାକୁ ଯାଇ ଅଘଟଣର ଶିକାର ହୋଇଥିଲେ। ୮ ଜଣ ଗାଧୋଉଥିବା ବେଳେ ସେଥିରୁ ୪ ଜଣ ବୁଡ଼ି ଯାଇଥିଲେ।
ସେ ଯୋଉ ଜାଗାରେ ସେମାନେ ଲୋକମାନେ ଆମକୁ କହିଲେ ଯେ ଯୋଉ ଜାଗାରେ କାଲି ବୁଡ଼ିଥିଲା, ତ ତାଠାରୁ କିଛି ଦୂର ତଳକୁ ସୁଅ, ଯେହେତୁ ପାଣିର ସୁଅ ଥିଲା, ତା ତଳକୁ ଖସି ଯାଇକି ଥିଲା। ପାଖାପାଖି 20ରୁ 25 ଫୁଟ ପାଣି ହବ ସେଠି ସେ ଜାଗାରେ ଥିଲା। ତ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ କାଲି ଯେହେତୁ ରାତି ହେଇଯାଇଥିଲା, ପାଣିର ଭିଜିବିଲିଟି ନଥିଲା, ତେଣୁ ଆମେ ରାତିରେ ଅପରେସନ କରିପାରିନଥିଲୁ। ମୁଁ ସକାଳେ ଆସି ଆମର ସ୍କୁବା ଟିମ୍, ଫାୟାର ସର୍ଭିସର ଷ୍ଟ୍ରାଇକିଂ ଫୋର୍ସ, ମୁଁ ଲୋକାଲ ବାଲିଅନ୍ତା ଫାୟାର ଷ୍ଟେସନର ଟିମ୍ ଆସିକି ଆମେ ଖୋଜିକି ଏବଂ ବଡି ରେସ୍କ୍ୟୁ କରିଛୁ। ପାଖାପାଖି 50ରୁ 100 ମିଟର ତଳକୁ ପଳେଇ ଯାଇଥିଲା ସେ ବଡିଟା, ସୁଅ କିଛି ଅଂଶରେ ସୁଅ ଥିଲା, ତ ସେଥିଲାଗି କାଲି ରାତିରେ ଅପରେସନ। ହଁ, ଆମେ ସ୍କୁବା ସାହାଯ୍ୟରେ ପାଣି ତଳକୁ ଯାଇକି ଆମେ ନିଶ୍ଚିତ ଭାବରେ ଯାଇ, ହଁ, ସ୍କୁବା ସାହାଯ୍ୟରେ ତଳକୁ ଯାଇକି ଆମେ ସର୍ଚିଂ କରିକି ଆମେ ପାଇଥିଲୁ। ହଁ, ସେଠି 20ରୁ 25 ଫୁଟ ପାଣି ଥିଲା। ସେ ଯୋଉ ଜାଗାରେ ଆମେ ବଡିଟିକୁ ଦୁଇଟାଙ୍କ ବଡି ରେସ୍କ୍ୟୁ କରିଥିଲୁ, ସେଠି 20ରୁ 25 ଫୁଟ ପାଣି ଥିଲା।
ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଆଜି ଆଉ ୨ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁଭଳି ପରିସ୍ଥିତିରେ ଏମାନେ ଏଠାକୁ ଆସିଲେ ଏବଂ ଯେହେତୁ ବିପଜ୍ଜନକ ରହିଛି ଏଠାରେ ଗାଧୋଇବା ଏବଂ ଅଧିକ ସୁଅ ମଧ୍ୟ ରହିଛି, ଯାହା ସ୍କୁବା ଡାଇଭର ମଧ୍ୟ କହୁଥିଲେ, ତାପରେ ବି ଏମାନେ ଏଠିକି ଆସିବା ଏବଂ ଏଭଳି ଘଟଣା ଘଟିବା, ୟାକୁ ନେଇ କଣ ପ୍ରତିକ୍ରିୟା ବର୍ତ୍ତମାନ ସେଠାରୁ ପ୍ରକାଶ ପାଉଛି ଏବଂ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ କିଛି ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି କି?
ସୁପ୍ରିୟା, ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ବି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। କିନ୍ତୁ ଯେଉଁମାନେ ମୃତକ ରହିଥିଲେ ତାଙ୍କ ପରିବାର ମାନଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ କଲେଜ କର୍ତ୍ତୃପକ୍ଷଙ୍କର ନିଘା ନାହିଁ। କାରଣ ଯୋଉ ଛାତ୍ରମାନେ ଗତକାଲି ବୁଡି ଯାଇଥିଲେ ସେମାନେ ଏଠିକାର କଲେଜର ହଷ୍ଟେଲରେ ରହୁଥିଲେ ଏବଂ ଯେହେତୁ କାଲି ଆପଣଙ୍କୁ କହିପାରିବି ମଙ୍ଗଳବାର ରହିଥିଲା, ଅର୍ଥାତ୍ ୱାର୍କିଂ ଡେ ରହିଥିଲା, କଲେଜ କ୍ଲାସ ମଧ୍ୟ ଚାଲିଥିବ ଏବଂ ଯାହା ଟାଇମିଂ କୁହାଯାଉଛି, ଯୋଉ ଟାଇମିଂରେ ସେମାନେ ବୁଡି ଯାଇଥିଲେ, ଅପରାହ୍ନ ପାଖାପାଖି କୁହାଯାଉଛି 2ଟା ବେଳକୁ ଏଠାକୁ ଆସିଥିଲେ, ଏଠାରେ ବିରିୟାନୀ ଖାଇଥିଲେ ପ୍ୟାକେଟ କିଣିକି ଆଣି, ତାପରେ ସେମାନେ ପାଣି ମଧ୍ୟକୁ ଗାଧୋଇବାକୁ ଯାଉଥିଲେ ଏବଂ ଗାଧେଇକି ଯିବା ସମୟରେ 9 ଜଣ ଆସିଥିଲେ। ସେମାନଙ୍କ 9 ଜଣଙ୍କ ଭିତରୁ ଜଣେ ସିଧାସଳଖ କଟକରୁ ଫୋନ ଆସିଥିଲା ବୋଲି ଚାଲି ଯାଇଥିଲେ, ଆଉ 8 ଜଣ ଏଠାରେ ରହିଥିଲେ। ଯୋଉ 8 ଜଣଙ୍କ ଭିତରୁ 4 ଜଣ ବୁଡି ଯାଇଥିଲେ, 2ଟି ମୃତଦେହ କାଲି ଉଦ୍ଧାର ହୋଇଥିଲା ଏବଂ ଆଜି ଅନ୍ୟ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବଡ଼ କଥା ହେଉଛି କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନାହିଁ। ବର୍ତ୍ତମାନ ବି ଘଟଣାସ୍ଥଳରେ କଲେଜ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। କେବଳ ଗାଁ ଲୋକ, ଫାୟାର ସର୍ଭିସ ଟିମ୍, ଓଡ୍ରାଫ ଟିମ୍ ଏଠାରେ ପହଞ୍ଚିଛନ୍ତି ଏବଂ ଏଠାରେ ପହଞ୍ଚିକି ସର୍ଚ୍ଚ ଅପରେସନ କରାଯାଇଥିଲା। ପାଖାପାଖି ଆମ ତଥ୍ୟ ମୁତାବକ ସକାଳୁ ପାଖାପାଖି ଅଧଘଣ୍ଟାର ସର୍ଚ୍ଚ ଅପରେସନ ରହିଥିଲା ଏବଂ ସର୍ଚ୍ଚ ଅପରେସନ ଅଧଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଦୁଇଟିକୁ ଉଦ୍ଧାର କରାଯାଇଥିଲା। ଯାହା ସ୍କୁବା ଡ୍ରାଇଭର ମଧ୍ୟ ଆମକୁ ସୂଚନା ଦଉଥିଲେ ଏବଂ ଯାହା ଗାଁ ଲୋକ ବି ପ୍ରତିକ୍ରିୟା ଦଉଥିଲେ ଯେ ଏ ସ୍ଥାନରେ ପାଖାପାଖି ଆଗରୁ 2ରୁ 3 ଫୁଟ ପାଣି ରହୁଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ବାଲି ଖୋଳା ଯାଉଛି, ତଡ଼ା ଯାଉଛି, ଖୋଳାଯିବା ପରେ ସେ ସ୍ଥାନରେ 20ରୁ 25 ଫୁଟ ପାଣି ହୋଇଯାଇଥିଲା। ଆପଣ ଯୋଉ ସ୍ଥାନରେ ଓହ୍ଲେଇଥିଲେ, ପ୍ରଥମେ ଓହ୍ଲେଇଲା ବେଳେ କେତେ ଫୁଟ ପାଣି ଥିଲା ଏବଂ ଯୋଉଠୁ ତାଙ୍କୁ ଉଦ୍ଧାର କଲେ କେତେ ଫୁଟ ପାଣି ହେଲା?
ପ୍ରଥମେ ଆମେ ମୁଁ ଯୋଉଠୁ ଆମେ ଏଇଟା ଆସେ ସ୍ଲୋପିଂ ଭଳିଆ ଥିଲା, ତ ପ୍ରଥମେ 5ରୁ 7 ଫୁଟ, 5ରୁ 7 ଫୁଟ କିଛି ବାଟ ତଳକୁ ଗଲା ପରେ ସେ ତଳକୁ ସ୍ଲୋପିଂ ଭଳିଆ ଦେଇ 20ରୁ 25 ଫୁଟ ପାଖାପାଖି ସେଠି ପାଣି ଥିଲା ଏବଂ ସୁଅର ଡିରେକ୍ସନଟା ଟର୍ନ ଥିଲା ବୋଲି ତ ସେ ବଡିଟା ଗଭୀର ଜାଗାକୁ ଚାଲି ଯାଇଥିଲା। ତ ଯେହେତୁ ସେଠି ପାଣି ପ୍ରଥମରୁ ସେମାନେ ବୋଧେ କମ ପାଣିରୁ ଅଧିକ ଡେପ୍ଥ ଜାଗାକୁ ସ୍ଲୋପିଂ ଭଳିଆ ଥିଲା, ତ ସେଠି ପାଣି 20ରୁ 25 ଫୁଟ ଥିଲା।
ଯେହେତୁ ଫାୟାର ସର୍ଭିସ ଏବଂ ଆପଣମାନେ ହିଁ ଉଦ୍ଧାର କରୁଥିଲେ, ଯେତେବେଳେ କେହି ବୁଡିଯିବ ସେ ସ୍ଥାନରେ ଯେତେବେଳେ ଆପଣମାନେ ଦେଖୁଥିଲେ ଏବଂ ଆଜି ଉଦ୍ଧାର କରୁଥିଲେ, ଯଦି ସେ ସ୍ଥାନରେ କେହି ବୁଡି ଯାଉଛନ୍ତି ତେବେ ଗାଧେଇବାକୁ ଗଲାବେଳେ ଯୋଉ ସ୍ଥାନରେ ସେମାନେ ଓହ୍ଲାଉଛନ୍ତି ସେଠି କେତେ ଫୁଟ ପାଣି ରହୁଛି, ତା ଆଗକୁ ଗଲାବେଳେ ପାଖାପାଖି କେତେ ମିଟର ଭିତରେ କେତେ ଡିଷ୍ଟାନ୍ସରେ ଆଉ ଅଧିକ ପାଣି ହେଇଯାଉଛି?
ସେ ତ ପାଖାପାଖି ଯୋଉଠି ଗାଧେଇଥିଲେ ତାଠୁ ଜଷ୍ଟ 100-200 ମିଟର ଆଗରେ ଆମେ ସ୍କୁବା ଡାଇଭର ଯିଏ ପାଇଥିଲେ। ଆମେ ଯୋଉଠି ଓହ୍ଲେଇ ଯୋଉଠି ସେ ଗାଧେଇଥିଲେ ସେଇଠି ଆଣ୍ଠୁ ଆଣ୍ଠୁ ପାଣି ଥିଲା, ଆଉ ଯୋଉଠୁ ଆଗକୁ ସେ ଯୋଉଠୁ ପାଇଲେ ସେଠୁ ମିନିମମ୍ 25ରୁ 30 ଫୁଟ ଉଚ୍ଚର ପାଣି ଅଛି।
ଆଣ୍ଠୁଏ ପାଣିରୁ ଯଦି ସେମାନେ ସାମାନ୍ୟ ଆଗକୁ ବି ଯାଇଥିବେ, ଆପଣ ଯାହା କହୁଛନ୍ତି 150ରୁ 200 ମିଟର ଭିତରେ, ସେଠି କଣ ଏତେ ଜଲ୍ଦି ପଳେଇଥିବେ ବା ଏତେ ଜଲ୍ଦି ବୁଡି ଯାଇଥିବେ?
ନାଇଁ, ସେଇ ଯୋଉଠି ଆଣ୍ଠୁଏ ପାଣି ଥିଲା ସେଇଠି ଚିକିଟା ମାଟି ଥିଲା, ମାନେ ପାଦ ବହୁତ ଖସୁଥିଲା। ଆମେ ମଧ୍ୟ ଯାଉଥିଲୁ, ପାଦ ବହୁତ ଖସୁଥିଲା। ସେଇ ଖସିବା ମଧ୍ୟରୁ ସେ ଯାଇଛନ୍ତି।
ଭାସେଇ ଭସେଇ ନେଇଛି, ତଳେ ଲାଖି ଯାଇଛନ୍ତି ଆଉ ଉଚ୍ଚା ପାଣି ଉଠେଇ ପାରିନାହାନ୍ତି। ଆଉ।
କେତେ ଟଫ୍ ଥିଲା? କାହିଁକି ନା ଗତକାଲି ବି ଅପରେସନ ଚାଲିଥିଲା, ଆଜି ବି ଚାଲିଥିଲା, କେତେ ଟଫ୍ ଥିଲା ଉଦ୍ଧାର କରିବା?
ବହୁତ ଜଟିଳ ଥିଲା ଏବଂ ଆମର ଯେହେତୁ ସ୍କୁବା ଟ୍ରେନର ଭାଇ ଆଉ ଆମ ସହଯୋଗୀମାନେ, ଆମେ ଯେହେତୁ ରେସ୍କ୍ୟୁ କରିକି ଆମେ ତାକୁ ବହୁତ ଫାୟାର ସର୍ଭିସର ଆମେ ବହୁତ ଡେଞ୍ଜର ଥିଲା, ଯାହାଦ୍ୱାରା ରେସ୍କ୍ୟୁ କରିପାରିଲୁ ଆମର ଟ୍ରେନିଂ ବଳରେ।
ଚିକିଟା ମାଟିରେ କେତେ କଷ୍ଟ ହଉଥିଲା ଆପଣମାନଙ୍କୁ ଓହ୍ଲେଇକି ସେଠି ଉଦ୍ଧାର କରିବା? କାହିଁକି ନା ପ୍ରତ୍ୟେକ ବର୍ଷ ବି ଏଠି ଆମେ ଦେଖୁଛୁ ଅଧିକାଂଶ ଲୋକ ମୃତାହତ ହଉଛନ୍ତି।
ହଁ, ନିଶ୍ଚିତ ଭାବରେ ସେଇ ଜାଗାଟା ପୂର୍ବରୁ ମଧ୍ୟ ଆମେ ଆସିକି ସେଠି ରେସ୍କ୍ୟୁ କରିଥିଲୁ। ଏଠି ରେସ୍କ୍ୟୁ ଅପରେସନ ଥିଲା। ଯେହେତୁ ସୁଅଟା ସେଇ ଜାଗାରେ ଥିଲା, ଉପର ଯୋଉ ବାଲି ଅଂଶଟା ସେଟା ତଳକୁ ଖସି ଯାଇକି ସେଠି ଗୋଡ଼ ରଖିଲା ମାନେ ଖସି ଯାଉଥିଲା। ତ ସେମାନେ ଭାବିଥିବେ ଯେ ଆମେ ଏଇ ଅଳ୍ପ ପାଣିରେ ଗାଧେଇ ପଡୁ। ତ ସେଠି ଯେତେବେଳେ ପାଣିକି ଯାଇଛନ୍ତି, ତଳେ କେତେ ପାଣି ଅଛି ସେମାନେ ଆଉ ଦେଖିନାହାନ୍ତି। ତେଣୁ ସେମାନେ ଯେତେବେଳେ କିଛି ବାଟ ତଳକୁ ଯାଇଥିବେ, ତ କଣ ଯେତେବେଳେ ଆଇଦର ତାଙ୍କ ପାଦ ଖସି ଯାଇଥିବାରୁ ସେମାନେ ଡିପକୁ ପଳେଇ ଯାଇଛନ୍ତି। ତେଣୁ ପହଁରା ଜାଣିନଥିବା ହେତୁ ବୋଧେ ସାୟଦ ସେମାନେ।
ପ୍ରତିକ୍ରିୟା ଆପଣ ଦେଖୁଥିଲେ ଫାୟାର ସର୍ଭିସ ଟିମ୍ ଏବଂ ଓଡ୍ରାଫର ଯୋଉ ସ୍କୁବା ଡ୍ରାଇଭର ରହିଥିଲେ ସେମାନଙ୍କର ବି ପ୍ରତିକ୍ରିୟା ରହିଥିଲା। କିଛି ଗାଁ ଲୋକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆଗରୁ କଣ ଏ ସ୍ଥାନରେ ଏତେ ଖାଲ ରହିଥିଲା, ଏତେ ପାଣି ରହୁଥିଲା?
ନାଇଁ, ଏତେ ପାଣି ରହୁନଥିଲା। ଏ ଯୋଉ ବାଲି ମାଫିଆ ଇଏ କରିକି ବାଲି ତଡ଼ା ତଡ଼ି କରିକି ଏମିତି ସବୁ କରିଛନ୍ତି, ନହେଲେ ଏଠି ପାଣି ହିଁ ରହୁନଥିଲା, ଖରାଦିନେ ଶୁଖି ଯାଉଥିଲା।
ଯିବା ଆସିବା ବାଟେ କରୁଥିଲେ, ବାଲି ତାଡ଼ିକିରି ତ ଖେଳ ହେଇଛି ଆଉ ବାଲି ସବୁ ବୋହି ନେଇକି ଏ ଖେଳ। ଆଉ
କେହି ମନା କରୁନାହାନ୍ତି ବାଲି?
କିଏ ବନ୍ଦ କରିବ? ତହସିଲଦାର ଖାଉଛି ପଇସା, ଆପଣ ଆଉ ସେଗୁଡ଼ା କାହିଁ କହୁଛନ୍ତି? ଇଏ ଯୋଉ ମାନେ ଯୋଉ ନେତା ସେଇମାନେ ଖାଉଛନ୍ତି ପଇସା, ଏ ଖେଳ କରୁଛନ୍ତି ସେଇ। ଆଉ ଲୋକ ମରିଗଲେ କ'ଣ ହେଇଗଲା?
ନିଶ୍ଚୟ ରୂପେ ଇଏ ଯୋଉ ଚିତ୍ର ଗାଁ ଲୋକଙ୍କର ଆପଣ ଦେଖୁଥିଲେ, ଗାଁ ଲୋକ ବି ପ୍ରତିକ୍ରିୟା ଦଉଥିଲେ ଯେ ପୂର୍ବରୁ ଏଠାରେ ଏହା ଚଲା ବାଟ ରହିଥିଲା ଏବଂ ଯୋଉ ସ୍ଥାନରେ ଗତକାଲି ଛାତ୍ରମାନେ ବୁଡି ଯାଇଛନ୍ତି ଏ ସ୍ଥାନ ଚଲା ବାଟ ରହିଥିଲା, କିନ୍ତୁ ଧୀରେ ଧୀରେ ବାଲି ସେ ସ୍ଥାନରୁ ତଡାଯିବା ପରେ ପରେ ଯୋଉ ସ୍ଥାନରେ 1ରୁ 2 ଫୁଟର ପାଣି ହଉଥିଲା, ବିଶେଷ କରି ବର୍ଷା ଦିନରେ, ସେ ସ୍ଥାନରେ ବର୍ତ୍ତମାନ।
ନିଶ୍ଚିତ ଭାବରେ ଏଭଳି ସଙ୍ଗୀନ ଅଭିଯୋଗ ରହିଛି ସ୍ଥାନୀୟ ବାସିନ୍ଦାମାନଙ୍କର ଏବଂ 4 ଛାତ୍ରଙ୍କ ପରିବାରରେ ତ ଶୋକାକୁଳ ପରିବେଶ ରହିଥିବ, କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟିବା ଇଏ ନିଶ୍ଚିତ ଭାବରେ ବେଶ ଉଦ୍ବେଗଜନକ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।